ଜାନକୀ ବଲ୍ଲଭ ସାମନ୍ତରାୟ। ମୋର ସ୍ପେଶାଲ୍ ରହୁଛି ଦୋସାଟା ବେଶୀ ରହୁଛି, ଆଉ ବରା, ସିଙ୍ଗଡ଼ା, ଆଳୁଚପ, ସକାଳ ବେଳା ଇଟଲି ଉପମା ହେଉଛି। ପ୍ରାଇସ୍ ସବୁ ପର୍ ପିସ୍ 5 ଟଙ୍କା ଲେଖା ରହୁଛି। ମୋର ପ୍ଲେଟ୍ ହିସାବରେ ଆସିଲେ 25 ଟଙ୍କା ରହୁଛି। 4 ପିସ୍ ରହିବ ଆଇଟମ୍ ପ୍ଲସ୍ ୱିଥ୍ ତରକାରୀ ରହିଲା, 25 ଟଙ୍କା ଲେଖା ପ୍ଲେଟ୍ ରଖିଛୁ। ଦୋକାନ ଖୋଲା ହେଉଛି ଆମର ଆରମ୍ଭ ହେଇଯାଉଛି 6:30, 7ଟାରୁ ଷ୍ଟାର୍ଟ ହେଇଯାଉଛି, 11ଟା ପର୍ଯ୍ୟନ୍ତ ରହୁଛି। 11ଟା ବନ୍ଦ ହେଇଯାଉଛି। ଫିର୍ 4ଟାରୁ ଆମର ଆରମ୍ଭ ହେଇଯାଉଛି, ସନ୍ଧ୍ୟା 8ଟା 8:30 ପର୍ଯ୍ୟନ୍ତ ରହୁଛି। ଆଉ ଦୋକାନ ବନ୍ଦ ଆମର ମାସ ଶେଷ ରବିବାର ଦିନ ବଜାର ବନ୍ଦ ରହୁଛି, ବାସ୍ ସେ ଗୋଟାଏ ଦିନ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆମେ
ବି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ମୋ ସାଙ୍ଗରେ ଅଛନ୍ତି ବିଶ୍ୱଜିତ ଭାଇ। ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ, ଆଉ ଜାଗାଟିର ନାଁ ହେଉଛି ବଜ୍ରକବାଟି ଛକ। ଆମେ ଶୁଣିବାକୁ ପାଇଥିଲୁ ଯେ ବଜ୍ରକବାଟି ଛକରେ ବହୁତ ବଢ଼ିଆ ଦୋସା ବନା ହେଉଛି। ଆଜିକାଲି ମହଙ୍ଗା ଯୁଗରେ ଆଜ୍ଞା ଦୋସାର ରେଟ୍ ଆପଣ 50 ଟଙ୍କା ଉପରକୁ ପାଇବେ, 50 ଟଙ୍କା ତଳକୁ ନାହିଁ। ତ ଚାଲନ୍ତୁ ଯିବା ଆଜି ବଜ୍ରକବାଟି ଛକ। ବଜ୍ରକବାଟି ଛକରେ ଆଜି କ'ଣ ରହିଛି, ଆପଣମାନେ ଆମ ସାଙ୍ଗରେ ରହିଥାନ୍ତୁ। ତ ଚାଲନ୍ତୁ ଯିବା।
ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ମା ମଙ୍ଗଳା ଟିଫିନ୍ ସେଣ୍ଟରରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆଟି ତିଆରି ହୁଏ। ୟାଙ୍କର ଖାସିୟତ ହେଉଛି ସ୍ପେଶାଲ ପନିର ଦୋସା ଆପଣ ଏଠି 30 ଟଙ୍କାରେ ମିଳିବ। ଦେଖିପାରୁଥିବେ, ବର୍ତ୍ତମାନ ଦୋସା ତିଆରି ଚାଲିଛି। କେତେ ବଡ଼ ବଡ଼ ସାଇଜ୍ର ଦୋସା ରହିଛି। ଆପଣଙ୍କୁ 30 ଟଙ୍କାରେ, ମାତ୍ର 30 ଟଙ୍କାରେ ଆପଣଙ୍କୁ ସ୍ପେଶାଲ ପନିର ଦୋସା ମିଳିଯିବ। ବିଟ୍ ଆଉ ଗାଜର ପଡ଼ିଗଲା ସବୁ କଟା ହୋଇ, ତା ଦେହରେ କିଛି ପନିର ଭାଇ ପକାଇଛନ୍ତି। ତା ଉପରେ କିଛି ହାଲକା ତେଲ ପଡ଼ିଗଲା। ଆଳୁ ମସଲା ବି ଆସିଗଲା ଆମର।
ହଲ୍ ଦେଇ ଆସିଲା ପରେ ଆପଣଙ୍କୁ ପଡ଼ିଯିବ ମ୍ୟାକ୍ସର ସୋରୁମ୍, ତା ସାଙ୍ଗେ ସାଇଡ଼୍ରେ ପଡ଼ିଯିବ ଆପଣଙ୍କୁ ମାଳିସାହି ପୂଜା ମଣ୍ଡପ। ତ ତାର ଠିକ୍ ଫ୍ରଣ୍ଟରେ ଆପଣ ପାଇବେ ମା ମଙ୍ଗଳା ଟିଫିନ୍ ସେଣ୍ଟର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମା ମଙ୍ଗଳା ଟିଫିନ୍ ଷ୍ଟଲ୍ର ପୁରା ଗରମା ଗରମ ଦୋସା ଆସି ଆମ ପାଖରେ ପହଞ୍ଚି ସାରିଛି। ଆଉ ଦୋସାଟା ଦେଖିବାକୁ ବହୁତ ସାରା ଡେଲିସିୟସ୍ ଦେଖାଯାଉଛି। ଆଉ ଆଜିକାଲିର ମହଙ୍ଗା ଯୁଗରେ ଆଜ୍ଞା 30 ଟଙ୍କାରେ ପନିର ଦୋସା ବହୁତ କମ୍ ରେୟାର ଦେଉଛନ୍ତି। ଆଉ ପ୍ରାୟ ଯିବେ ଦୋସା ଆଜିକାଲି ଷ୍ଟାର୍ଟିଂ ଆଜ୍ଞା 50 ଟଙ୍କାରୁ କମ୍ ନାହିଁ। ତ ଆଜି ଆସନ୍ତୁ ଯିବା 30 ଟଙ୍କାରେ ଦୋସା କ'ଣ ଟେଷ୍ଟ ରହିଛି ଆଉ ଖାଇବାର ଟେଷ୍ଟ କେମିତି କ'ଣ ରହିଛି, ମୁଁ ଆପଣଙ୍କୁ ଟେଷ୍ଟ କରି କହିବି। ତ ମୋ ସାଙ୍ଗରେ ରହିଥାନ୍ତୁ, ଚାଲନ୍ତୁ ଯିବା ଟ୍ରାଏ କରିବା। ତ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ଦୋସା ଆସି ପହଞ୍ଚି ସାରିଛି। ତା ସାଙ୍ଗରେ ଦେଇଛନ୍ତି ଆମ ସମ୍ବର। ସମ୍ବର ବି ପ୍ରାୟ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ବାଦାମ ଚଟଣି, ବାଦାମ ଚଟଣି ବି ଦେଖିପାରୁଥିବେ କେତେ ସାରା ମୋଟାଳିଆ ରହୁଛି। ତ ଟ୍ରାଏ କରିବା। ଇଏ ଆଜ୍ଞା ପନିର ଦୋସା। ତ ଆମର ପ୍ରଥମ ବାଇଟ୍ ଷ୍ଟାର୍ଟ କରିବା। ପୁରା ଆଜ୍ଞା ୟୁମି ୟୁମି ଦୋସା, ପୁରା ଲାଜବାବ। ରସୁଣ, ଆଳୁ, ପିଆଜ ଏବଂ ଭେରାଇଟି ମସଲା ପଡ଼ି ଗୋଟେ ଛୁଙ୍କ ମାରିଛନ୍ତି, ଆଳୁ ମସଲା ବନେଇଛନ୍ତି। ଆଳୁ ମସଲାର ଟେଷ୍ଟଟା ପୁରା ୟୁନିକ୍ ରହୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଇଏ ରହିଲା ଆମର ବାଦାମ ଚଟଣି। ବାଦାମ ଚଟଣି ଟ୍ରାଏ କରିବା। ବାଦାମ ଚଟଣି ବି ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ହିସାବରେ ଭଲ ଅଛି। ସମ୍ବରଟା ବି ଆଜ୍ଞା ପୁରା ଏକ ନମ୍ବର ଅଛି। 30 ଟଙ୍କାରେ ଆପଣଙ୍କୁ ଗୋଟେ ବଡ଼ ସାଇଜ୍ର ଦୋସା ପାଇଯିବେ। ସ୍ପେଶାଲି ଆପଣ ଯଦି ଦୋସା ଖାଇବାକୁ ଚାହୁଁଛନ୍ତି ତ ଆପଣ ମା ତାରିଣୀ ଟିଫିନ୍ ସେଣ୍ଟରକୁ ଆସନ୍ତୁ। ଆଉ ବହୁତ ବଢ଼ିଆ ଦୋସା ବନାଉଛନ୍ତି ଆଉ ଦୋସାର ଚାହିଦା ବି ଏଠି ବହୁତ ରହିଛି। ପ୍ରାୟ ଆମେ ଦେଖିଲୁ ବହୁତ ଲୋକ ଏଠାକୁ ଆସୁଛନ୍ତି, ସ୍ପେଶାଲି ଦୋସା ଖାଇବା ଲାଗି ଆସୁଛନ୍ତି। ଆଉ ଦୋସାର ଆଜ୍ଞା ଡିମାଣ୍ଡ ଏଠି ବହୁତ। ତା ସାଙ୍ଗରେ ଆପଣ ବରା, ସିଙ୍ଗଡ଼ା, ଉପମା, ଇଟଲି ଏସବୁ ସକାଳ ଆଇଟମ୍ ରହୁଛି। ତାଙ୍କର ପ୍ଲେଟ୍ ପିଛା 25 ଟଙ୍କା ରହୁଛି। ତ ଯେହେତୁ ଆମେ ଇଭିନିଂରେ ଆସିଛୁ ତ ସେସବୁ ଆଇଟମ୍ ସରିସାରିଛି। ସ୍ପେଶାଲି ଦୋସାଟା ଡିମାଣ୍ଡ ରହୁଛି।
ଆଳୁର ଯେଉଁ କଷାଟା ବଢ଼ିଆ ଅଛି, ପୁରା ଫ୍ରେଶ୍ ଲାଗୁଛି। ଯାହା ବି କିଛି ସବୁ ଆଡ଼୍ କରିଛନ୍ତି, ବିଟ୍, ଗାଜର, ପନିର ସବୁ ମିଶିଗଲା ପରେ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗି ରହିଛି। ଗୋଟେ ଫୁଲ ଦୋକାନ ସାଇଡ଼ରେ ଆପଣଙ୍କୁ କହିବ। ଏଠି ଆମର ଭାଇମାନେ ଖାଉଛନ୍ତି।
ବଢ଼ିଆ ଟେଷ୍ଟ ଅଛି।
ତ ଏଠି ଆମର ଜଗୁ ଖାଉଛି। ଜଗୁ, କେମିତି କ'ଣ ଟେଷ୍ଟ ଅଛି?
ବହୁତ ବଢ଼ିଆ।
ଦେଖିପାରୁଥିବେ ଦୋସା ଖାଇବା ଲାଗି କେତେ ସାରା ଭିଡ଼ ରହୁଛି। ଆଉ ପ୍ରାୟ ସମସ୍ତେ ଦୋସା ଆଇଟମ୍ ହିଁ ଟ୍ରାଏ କରୁଛନ୍ତି। ଭାଇଙ୍କର ପ୍ଲେଟ୍ ଦେଖିପାରୁଥିବେ, ଭାଇଙ୍କର ସମସ୍ତଙ୍କର ପ୍ଲେଟ୍ରେ ଦୋସା ରହୁଛି। ଆଉ ଦୋସାର ସ୍ପେଶାଲି ବହୁତ ସାରା ଡିମାଣ୍ଡ ରହିଛି ଭାଇଙ୍କର, ଭିଡ଼ ବି ସଫିସିଏଣ୍ଟ ରହୁଛି। ଆପଣଙ୍କ ନାଁ?
ୟଶବର୍ଦ୍ଧନ।
ଆପଣ ଆଜି କ'ଣ ଟ୍ରାଏ କରୁଥିଲେ?
ଆଜି ଦୋସା ଖାଉଥିଲି।
ଆଉ ଦୋସାର ଟେଷ୍ଟ କେମିତି କ'ଣ?
ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ବହୁତ ବଢ଼ିଆ।
ଆପଣ କେତେ ବର୍ଷ ହେବ ଟ୍ରାଏ କରୁଛନ୍ତି?
ମୁଁ ଏବେ ରିସେଣ୍ଟଲି ଖାଇବା ଷ୍ଟାର୍ଟ କରିଛି। ମୁଁ ଥରେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ଏବେ ରେଗୁଲାରଲି ଖାଉଛି।
ପ୍ରାଇସ୍ ନେଇ ଜିନିଷ କେମିତି କ'ଣ ରହୁଛି?
ବହୁତ ବେଷ୍ଟ କ୍ୱାଲିଟି ଦେଉଛନ୍ତି। ଯେଉଁ ବାହାରେ ବହୁତ ପ୍ରାଇସ୍ ରହୁଛି, ଏଠି ବହୁତ କମ୍ ପ୍ରାଇସ୍ରେ ଆମକୁ ମିଳିଯାଉଛି। ଇଭିନିଂ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ହେଇଛି।
ମୋ ନାଁ ସାହିଲ ଶାହ।
କ'ଣ ଭଲ ଲାଗେ ଆପଣଙ୍କୁ ଏଠି ସ୍ପେଶାଲି ଖାଇବା ତାଙ୍କର?
ମୋତେ ଏଇଠି ଦୋସା ପସନ୍ଦ।
ପ୍ରାଇସ୍ ନେଇ ଜିନିଷ କେମିତି କ'ଣ ରହୁଛି?
ପ୍ରାଇସ୍ ପୁରା ଜେନୁଇନ୍ ଅଛି ଆଉ ଜିନିଷ ବି ଟେଷ୍ଟି ଅଛି। ଇନଷ୍ଟାଣ୍ଟ ରେଡ଼ି ହେଉଛି ଏଠି, କିଛି ରଖାରଖି ନାହିଁ ଆଉ ଟେଷ୍ଟ ବି ବେଟର୍ ଅଛି।
ଫାଇନାଲି ଆଜି ମା ମଙ୍ଗଳା ଟିଫିନ୍ ସେଣ୍ଟରରେ ଦୋସା ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବା ପୁରା ଜବରଦସ୍ତ ଆଉ ପୁରା ଏକ ନମ୍ବର ଥିଲା।
ଆଉ 30 ଟଙ୍କାରେ ବହୁତ ବଢ଼ିଆ ପନିର ଦୋସା ମିଳୁଥିଲା। ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ମା ମଙ୍ଗଳା ଟିଫିନ୍ ସେଣ୍ଟରରେ ବଜ୍ରକବାଟି ଛକ ପାଖକୁ ପଳେଇ ଆସିବେ। ମ୍ୟାକ୍ସର ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ 30 ଟଙ୍କାରେ ପନିର ଦୋସା, ଆଉ ଟେଷ୍ଟ ପୁରା ଜବରଦସ୍ତ।
ପୁରା ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ ଟେଷ୍ଟ ଥିଲା। 30 ଟଙ୍କା ହିସାବରେ ଜିନିଷ ବହୁତ ବଢ଼ିଆ ଥିଲା। ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ବାଜରକବାଟି ଛକ ଆସନ୍ତୁ ଆଉ ମା ମଙ୍ଗଳା ଟିଫିନ୍ ସେଣ୍ଟରରେ ଦୋସା ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ
ଆଉ ଦୋସାଟା ବହୁତ ବଢ଼ିଆ ହେଇଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଣ୍ଡ ସବସ୍କ୍ରାଇବ୍।
ରହିଲୁ, ଜୟ ଜଗନ୍ନାଥ।